ବିକ୍ରମ ଆରୁଖ ବିଜେପିରେ ମିଶିବା ଚର୍ଚ୍ଚା ନେଇ ବିଜେପି ରାଜ୍ୟ ସଭାପତି ପ୍ରତିକ୍ରିୟା ରଖିଛନ୍ତି ଯେ ସମସ୍ତଙ୍କ ପାଇଁ ଦଳ ଖୋଲା ଅଛି, ଦ୍ୱାର ଖୋଲା ଅଛି, ସବୁ ଜାଗାରେ ଦଳର ଶକ୍ତି ବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। ଅଧିକରୁ ଅଧିକ ଲୋକ ବିଜେପି ସହିତ ଯୋଡ଼ି ହୁଅନ୍ତୁ, କାମ କରନ୍ତୁ। ବିକ୍ରମ ଆରୁଖଙ୍କ ପରି ଟାଣୁଆ ନେତା ଦଳ ନେବ କି ନାହିଁ ପ୍ରଶ୍ନରେ କହିଛନ୍ତି କି ଦଳ ନେବ, ଦଳ ବିଚାର କରିବ, କାର୍ଯ୍ୟକର୍ତ୍ତା କର୍ମୀ ଯିଏ ହୁଅନ୍ତୁ ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ। ବିଜେପିରେ ମିଶିବା ପାଇଁ ରାଜ୍ୟ ସଭାପତିଙ୍କ ପାଖରେ ଲମ୍ବା ତାଲିକା ରହିଛି ବୋଲି କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିବା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଲିକା ଦେଲେ ବିଚାର କରାଯିବ। ଆହୁରି ଅନେକ ନେତା ବିଜେପିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ତାଲିକା ହୋଇସାରିଛି, ଲିଷ୍ଟ ହୋଇସାରିଛି ଏବଂ ଅନେକ ଆଗ୍ରହୀ ରହିଛନ୍ତି, ଯାହା ସେଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେତେବେଳେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଲେ। ଏବେ ବଡ଼ ଚର୍ଚ୍ଚା ହେଉଛି ପୂର୍ବତନ ମନ୍ତ୍ରୀ, ଲଗାତାର ବିଧାୟକ, ବିଜେଡିର ଟାଣୁଆ ନେତା ବିକ୍ରମ ଆରୁଖ ବିଜେପିରେ ମିଶିବେ କି? ବିଜେପିରେ ମିଶିବା ନେଇ ଚର୍ଚ୍ଚା ଚାଲିଛି। ୟାର ଭିତରେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସିଛି। ରାଜ୍ୟ ବିଜେପିର ସଭାପତି, ବିଜେପି ପାଇଁ ସମସ୍ତଙ୍କ ଦ୍ୱାର ଖୋଲା ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଦଳ ଆହୁରି ସୁସଂଗଠିତ ହେଉଛି, ସବୁ ସ୍ତରରେ ଦଳର ସଂଗଠନକୁ ମଜବୁତ କରାଯାଉଛି, ତେଣୁ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି, ସବୁ ଜାଗାରେ ଦଳର ଶକ୍ତି ବୃଦ୍ଧି ପାଇଁ ଚେଷ୍ଟା କରାଯାଉଥିବା ମନମୋହନ ସାମଲ କହିଛନ୍ତି। ଅଧିକରୁ ଅଧିକ ଲୋକ ବିଜେପି ସହିତ ଯୋଡ଼ି ହୋଇ କାମ କରନ୍ତୁ ବୋଲି ସେ କହିଛନ୍ତି। ବିକ୍ରମ ଆରୁଖଙ୍କ ପରି ଟାଣୁଆ ନେତା ଦଳ ନେବ କି ନାହିଁ ପ୍ରଶ୍ନରେ କହିଛନ୍ତି କି ଦଳ ବିଚାର କରିବ, ଏନେଇ କାର୍ଯ୍ୟକର୍ତ୍ତା କର୍ମୀ ଯିଏ ହୁଅନ୍ତୁ ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ। ଅଜେଶ ମଲ୍ଲିକ ଆମର special correspondent, senior special correspondent ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଇଏ ପୁଣି ଥରେ ବିକ୍ରମ ଆରୁଖ ବଡ଼ ନେତା, ବିଜେଡ଼ିର ଏକଦା ଜଣେ ଟାଣୁଆ ନେତା ବିକ୍ରମ ଆରୁଖ ବିଜେପିରେ ମିଶିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ଏ ବାବଦରେ ମନମୋହନ ସାମଲଙ୍କର ମଧ୍ୟ ଆଜି ପ୍ରତିକ୍ରିୟା ଆସିଛି। ଏ ବାବଦରେ କ'ଣ ରାଜନୈତିକ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବିକ୍ରମ ଆରୁଖ ବିଜେପିରେ ମିଶିବା ନେଇ ଗୋଟେ ପ୍ରକାର ଦଳୀୟ ମହଲରେ ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ମଧ୍ୟ ଏ ବିଗତ କିଛି ଦିନ ହେବ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଭିତରେ କିଛି ପାରିପାର୍ଶ୍ୱିକ ସ୍ଥିତି ବା ସାମ୍ପ୍ରତିକ ରାଜନୈତିକ ଘଟଣାକ୍ରମକୁ ଦେଖିଲେ ମଧ୍ୟ ଏହା କିଛି ଲାଗୁଛି ସତ ହେବାକୁ ହୁଏତ ଯାଉଛି। କାହିଁକିନା ବିକ୍ରମ ଆରୁଖ ଦେଖନ୍ତୁ ବିଗତ କିଛି ଦିନ ହେବ ବିଜୁ ଜନତା ଦଳ ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି, କିନ୍ତୁ ଏ ସଂକ୍ରାନ୍ତରେ ତାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ। କାହିଁକି ଦୂରେଇ ରହୁଛନ୍ତି, ହୁଏତ ବ୍ୟକ୍ତିଗତ କାରଣ ଥାଇପାରେ କିମ୍ବା କୌଣସି କାରଣବଶତଃ ଦୂରେଇ ରହୁଛନ୍ତି। କିନ୍ତୁ ଯେଉଁ କିଛି ଆପଣ ପିଏସ୍ସିରେ ସଦସ୍ୟ ଅଛନ୍ତି, ପିଏସ୍ସିରେ ମଧ୍ୟ ଯୋଗ ଦେଉନାହାନ୍ତି, ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନାହାନ୍ତି। ନିକଟରେ ନବୀନ ପଟ୍ଟନାୟକ ବିଭିନ୍ନ ପୂର୍ବତନ ବିଧାୟକ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଡାକିଥିଲେ, ସେ ବୈଠକରେ ମଧ୍ୟ ବିକ୍ରମ ଆରୁଖକୁ ଦେଖିବାକୁ ମିଳିନଥିଲା। ସୁଜାତାଙ୍କ ଯୋଗଦାନ ଦିନ ସବୁ ନେତା ପ୍ରାୟ ଯୋଗ ଦେଲେ, ଯେଉଁମାନେ ସାମିଲ ହୋଇପାରିନଥିଲେ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆସି ମଧ୍ୟ ଦେଖିବାକୁ ମିଳିଥିଲା ନବୀନ ନିବାସରେ, ଶଙ୍ଖ ଭବନରେ, କିନ୍ତୁ ବିକ୍ରମ ଆରୁଖକୁ ମଧ୍ୟ ଦେଖିବାକୁ ମିଳିନାହିଁ। ହୁଏତ ତାଙ୍କ କୌଣସି ଫଟୋ ଚିତ୍ର ମଧ୍ୟ ସାମ୍ନାକୁ ଆସିନାହିଁ। ବାସ୍ତବିକ ଘଟଣାକ୍ରମ କ'ଣ, କାହିଁକି ସେ ବିଜୁ ଜନତା ଦଳ ତାଙ୍କ ଭିତରେ ଗୋଟେ ଦୂରତା ବଢ଼ୁଛି କି, ଏ ସଂକ୍ରାନ୍ତରେ ତାଙ୍କର ମଧ୍ୟ କୌଣସି ସ୍ପଷ୍ଟତା ଆସୁନାହିଁ। ଆଉ ଏ ସବୁକୁ ଘଟଣାକ୍ରମକୁ ଦେଖି ଗୋଟେ ଚର୍ଚ୍ଚା ଚାଲିଛି କି ବିକ୍ରମ ଆରୁଖ ହୁଏତ ବିଜୁ ଜନତା ଦଳଠୁ ଦୂରତା ମେଣ୍ଟେନ୍ କରୁଛନ୍ତି ନା ତାଙ୍କୁ ଗୋଟେ ଦୂରତା ବଢ଼ୁଛି, ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି କି, ଏ ସବୁ ଚର୍ଚ୍ଚା ମଧ୍ୟ ଚାଲିଛି। ଆଉ ଏସବୁ ଚର୍ଚ୍ଚା ଭିତରେ ଦେଖିବେ ଆଜି ଭାରତୀୟ ଜନତା ପାର୍ଟିର ନେତାଙ୍କର।